ସାରା ବିଶ୍ୱରେ କରୋନା ସଂକ୍ରମଣ କମୁଥିବା ବେଳେ ଚୀନରେ କିନ୍ତୁ ପୁଣି ଥରେ ସ୍ଥିତି ସାଂଘାତିକ ହେଲାଣି। ଚୀନରେ ପୁଣି ବୃଦ୍ଧି ପାଇଛି ସଂକ୍ରମଣ। ଚୀନର ବିଜନେସ୍ ହବ୍ ସାଂଘାଇରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଦୈନିକ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ରୋକିବା ପାଇଁ ସାଂଘାଇରେ ଲକଡାଉନ ଭଳି କଟକଣା ଲଗାଇଛନ୍ତି ଚୀନ ସରକାର, ଯାହାଫଳରେ ଲୋକଙ୍କର ସ୍ଥିତି ଜଟିଳ ହୋଇପଡ଼ିଛି। ପ୍ରାୟ 25 ମିଲିୟନ ଅର୍ଥାତ୍ 2.5 କୋଟି ଲୋକ ଖାଦ୍ୟ ଏବଂ ମେଡିକାଲ ସୁବିଧା ପାଉନଥିବାରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରେ ଅର୍ଥନୀତିରେ ଅବନତି ଘଟୁଥିବା ବେଳେ ନାଗରିକଙ୍କ ବିକ୍ଷୋଭ ଚୀନର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ନେଗେଟିଭ୍ ରିପୋର୍ଟ ସତ୍ତ୍ୱେ ଲୋକମାନଙ୍କୁ ଘରୁ ବାହାରିବାକୁ ଦିଆଯାଉନାହିଁ। ସାଂଘାଇରେ ଲକଡାଉନ ଜାରି କରାଯାଇଥିବା ବେଳେ ସଂକ୍ରମଣ ରୋକିବାକୁ ପୂରା ଚେଷ୍ଟା ଚଳାଇଛି ବେଜିଂ। ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ କଡ଼ା କଟକଣା ଜାରି କରାଯାଇଛି। ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇ ଅସ୍ଥାୟୀ ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। କେବଳ ସାଂଘାଇ ନୁହେଁ, ଚୀନର 46ରୁ ଅଧିକ ସହରରେ ସଂକ୍ରମଣ ବ୍ୟାପୁଛି ଏବଂ ସେଠାରେ ଲକଡାଉନ ଜାରି କରାଯାଇଛି। ଚୀନରେ ପ୍ରାୟ 60ଟି ସବୱେ ଷ୍ଟେସନ ଅବା ସୁଡ଼ଙ୍ଗ ବନ୍ଦ କରାଯାଇଛି। ସାରା ବିଶ୍ୱରେ କରୋନା ସଂକ୍ରମଣ କମୁଥିବା ବେଳେ ଚୀନରେ କିନ୍ତୁ ପୁଣି ଥରେ ସ୍ଥିତି ସାଂଘାତିକ ହେଲାଣି। ଚୀନରେ ପୁଣି ବୃଦ୍ଧି ପାଇଛି ସଂକ୍ରମଣ। ଚୀନର ବିଜନେସ୍ ହବ୍ ସାଂଘାଇରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଦୈନିକ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ରୋକିବା ପାଇଁ ସାଂଘାଇରେ ଲକଡାଉନ ଭଳି କଟକଣା ଲଗାଇଛନ୍ତି ଚୀନ ସରକାର, ଯାହାଫଳରେ ଲୋକଙ୍କର ସ୍ଥିତି ଜଟିଳ ହୋଇପଡ଼ିଛି। ପ୍ରାୟ 25 ମିଲିୟନ ଅର୍ଥାତ୍ 2.5 କୋଟି ଲୋକ ଖାଦ୍ୟ ଏବଂ ମେଡିକାଲ ସୁବିଧା ପାଉନଥିବାରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରେ ଅର୍ଥନୀତିରେ ଅବନତି ଘଟୁଥିବା ବେଳେ ନାଗରିକଙ୍କ ବିକ୍ଷୋଭ ଚୀନର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ନେଗେଟିଭ୍ ରିପୋର୍ଟ ସତ୍ତ୍ୱେ ଲୋକମାନଙ୍କୁ ଘରୁ ବାହାରିବାକୁ ଦିଆଯାଉନାହିଁ। ସାଂଘାଇରେ ଲକଡାଉନ ଜାରି କରାଯାଇଥିବା ବେଳେ ସଂକ୍ରମଣ ରୋକିବାକୁ ପୂରା ଚେଷ୍ଟା ଚଳାଇଛି ବେଜିଂ। ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ କଡ଼ା କଟକଣା ଜାରି କରାଯାଇଛି। ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇ ଅସ୍ଥାୟୀ ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। କେବଳ ସାଂଘାଇ ନୁହେଁ, ଚୀନର 46ରୁ ଅଧିକ ସହରରେ ସଂକ୍ରମଣ ବ୍ୟାପୁଛି ଏବଂ ସେଠାରେ ଲକଡାଉନ ଜାରି କରାଯାଇଛି। ଚୀନରେ ପ୍ରାୟ 60ଟି ସବୱେ ଷ୍ଟେସନ ଅବା ସୁଡ଼ଙ୍ଗ ବନ୍ଦ କରାଯାଇଛି।